ସୁନ୍ଦରଗଡ଼ ହେମଗିରି ବେଦାନ୍ତ ଜାମକାନି କୋଇଲା ଖଣି ପ୍ରକଳ୍ପରେ ପୋଲିସ ଆଉ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ପୁନର୍ବାସ ଏବଂ ଥଇଥାନ ଦାବି ନେଇ ଗତ 10 ଦିନ ହେବ ଖଣି ପ୍ରଭାବିତ ଲୋକ ଆନ୍ଦୋଳନ କରୁଥିଲେ। ପ୍ରଭାବିତ ଚାରୋଟି ଗାଁର ଲୋକେ ଆନ୍ଦୋଳନ କରୁଥିଲେ। ତେବେ ଜାମକାନି, ଗିରିସୀମା, ଝରାପଲମ ଏବଂ ମେଣ୍ଡ୍ରା ଗାଁର ବିସ୍ଥାପିତଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ଖଣି ଉତ୍ତୋଳନ ଏବଂ ପରିବହନ କାମ। ଏଥିପାଇଁ ଆଜି ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇବାକୁ ପ୍ରୟାସ କରିଥିଲା ଆଉ ଏହି ସମୟରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏବେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ହେମଗିରି ବେଦାନ୍ତ ଜାମକାନି କୋଇଲା ଖଣି ପ୍ରକଳ୍ପରେ ପୋଲିସ ଆଉ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ପୁନର୍ବାସ ଏବଂ ଥଇଥାନ ଦାବି ନେଇ ଗତ 10 ଦିନ ହେବ ଖଣି ପ୍ରଭାବିତ ଲୋକ ଆନ୍ଦୋଳନ କରୁଥିଲେ। ପ୍ରଭାବିତ ଚାରୋଟି ଗାଁର ଲୋକେ ଆନ୍ଦୋଳନ କରୁଥିଲେ। ତେବେ ଜାମକାନି, ଗିରିସୀମା, ଝରାପଲମ ଏବଂ ମେଣ୍ଡ୍ରା ଗାଁର ବିସ୍ଥାପିତଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ଖଣି ଉତ୍ତୋଳନ ଏବଂ ପରିବହନ କାମ। ଏଥିପାଇଁ ଆଜି ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇବାକୁ ପ୍ରୟାସ କରିଥିଲା ଆଉ ଏହି ସମୟରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏବେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଜିତନ।